ଖୋର୍ଦ୍ଧାରେ କାୟା ମେଲାଇଲାଣି ଡେଙ୍ଗୁ। ଜୁଲାଇରେ ଚିହ୍ନଟ ହେଲେଣି 234 ଜଣ ରୋଗୀ। ଭୁବନେଶ୍ୱରରେ ଦେଖିବାକୁ ମିଳୁନି ମଶା ଧୂଆଁ ଗାଡ଼ି। ଡ୍ରାଇ ଡେର ସଚେତନରେ ସୀମିତ ବିଏମସି। ଲଘୁଚାପ ପ୍ରଭାବରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ରାସ୍ତାଘାଟ ଓ ଡ୍ରେନ୍ଗୁଡ଼ିକରେ ପାଣି ଜମି ରହିବା କାରଣରୁ ବଢୁଛି ମଶା ବଂଶ। ଜୁଲାଇ ମାସ 25 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 16,710 ଜଣଙ୍କର ଡେଙ୍ଗୁ ପରୀକ୍ଷା ହୋଇଥିବା ବେଳେ 234 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରେ 34 ଜଣ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 176 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 21,846ଟି ସ୍ଥାନରେ ଡେଙ୍ଗୁର ଉତ୍ପତ୍ତି ସ୍ଥଳ ଚିହ୍ନଟ ହୋଇଥିଲା। ଖାସ୍ କରି ବିଏମସି ଅଞ୍ଚଳରେ 21,816 ସୋର୍ସକୁ ନଷ୍ଟ କରାଯାଇଛି। 2023ରେ 509 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2024ରେ 190 ଜଣ ଚିହ୍ନଟ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 4ରୁ 5 ଜଣ ରୋଗୀ ଆସୁଛନ୍ତି। ତେବେ ସ୍ଥିତି ଉପରେ ନଜର ରଖାଯାଇଛି ଓ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଏଇ ଯେଉଁ ପଜିଟିଭ୍ ବାହାରିଛି, it is catering over all nearby areas also. Nayagarh ହେଲା, ପୁରୀ ହେଲା, ଇଏ ହେଲା, ସବୁ ନିୟର ବାଇ ଏରିଆରୁ ବି ସବୁ ଆସିଛନ୍ତି। ଗୋଟେ ଜାଗାର କ୍ଲଷ୍ଟରିଂ ନାହିଁ। ଆମର ପ୍ରତ୍ୟେକ ଦିନ ଏଭରେଜ ଧରନ୍ତୁ ତିନିଟା ଚାରିଟା ପେସେଣ୍ଟ ଏମିତି ରହୁଛନ୍ତି। ଆପଣଙ୍କର ଏଇଟା ମଶା ଦ୍ୱାରା ହେଉଛି। ତେଣୁ ମଶା ଜନିତ ଯେଉଁ ରୋଗ ଗୁଡ଼ା, ମଶା ମାଛି ଜନିତ ଯେଉଁ ରୋଗ ଗୁଡ଼ିକ, ସେଗୁଡ଼ା ବର୍ଷା ଦିନରେ ଅଧିକ ହୁଏ। କିନ୍ତୁ ଆପଣଙ୍କର ଏଇ ଯେଉଁ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ବର୍ଷା ହେଲା ବେଳକୁ ତା'ର ଯେଉଁ ମଶାର ଅଣ୍ଡା ଗୁଡ଼ା ସେଗୁଡ଼ା ସବୁ ଭାସି ଯାଉଛନ୍ତି। ତେଣୁ ସେଗୁଡ଼ା ଆଉ ବ୍ରିଡ଼ିଂ ହେଇକି ନୂଆ ମଶା ସୃଷ୍ଟି କରିବାର ସମ୍ଭାବନା ଟିକେ କମିଯିବ।
ଜ୍ୱର ହେଲା, ଜ୍ୱରରୁ ତ ଦେହ ହାତ ଦୁର୍ବଳ ୱିକ୍ କରିଦେଲା, ସେ ପୁରା ଡାଉନ୍ ହେଇଗଲେ। ଆଉ ତ ଆମେ ଆଣିକି ଏଠି ଆଡ଼ମିସନ୍ କଲୁ। ଆଉ ରିପୋର୍ଟ କାଲି ଆସିଲା ଡେଙ୍ଗୁ ବୋଲି ଏପଟକୁ ଆସି ରହିଛୁ। ଆମେ 3 ଦିନ ହେଲା ଆଜି ରହିଲୁ ଏଠି। ଜ୍ୱର ହେଇଗଲାଣି, 8 ଦିନ ହେଇଗଲାଣି। ନାଇଁ, ଆମର ସେପଟେ ବୁଲୁନି, ଆମେ ତ ରହୁଛୁ ଷ୍ଟୁଡ଼ିଓ ଛକରେ ରହୁଛୁ, ସେପଟେ ମୁଁ କେବେ ଯାଇନି।
ସାଲିଆ ସାହି, ଶହୀଦନଗର, ଶିଖରଚଣ୍ଡୀ ଭଳି ହଟସ୍ପଟ ଗୁଡ଼ିକରେ ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି। ରାଜଧାନୀରେ ଲାର୍ଭାକୁ ଖାଇବା ଲାଗି ଗମ୍ବୁସିଆ ମାଛ ଛଡ଼ାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏହା ସହ ଡେଙ୍ଗୁ ଦମନ ପ୍ରତି ୱାର୍ଡରେ ଡ୍ରାଇ ଡେ ସଚେତନ କରାଯାଉଛି ବୋଲି ବିଏମସି ସୂଚନା ଦେଇଛି। ହେଲେ ସନ୍ଧ୍ୟା ହେଲେ ଭୁବନେଶ୍ୱରରେ ମଶା ଧୂଆଁ ଗାଡ଼ିଗୁଡ଼ିକୁ ଦେଖିବାକୁ ମିଳୁନି। ପ୍ରତି ୱାର୍ଡରେ ବୁଶ୍ କଟିଂ ଓ ପରିବେଶ ସଫା ହେଉଥିବା ବେଳେ 8 ଦିନକୁ ଥରେ ମଶା ଧୂଆଁ ଗାଡ଼ି ଫଗିଂ କରୁଛି। ବିଏମସି ଦ୍ୱାରା ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ବାସିନ୍ଦା।
ବିଏମସିର କିଛି ତ ଗଛ କଟା ହେଉନି। ଗଛ କଟା ହେଉଛି ଆମ ଇଲେକ୍ଟ୍ରିକ୍ ଟିପିକାଲ ବାଲା ଗଛ କାଟୁଛନ୍ତି। ବ୍ରୁସ୍ କଟିଂ ବହୁତ rare, rare of the rare. ସେଟାକୁ ବୁସ୍ କଟିଂ ଆମେ ନେବୁନି, କାହିଁକିନା ଯେଉଁ ଯେମିତି ବୁସ୍ କଟିଂ ପ୍ରତିବର୍ଷ ହେଉଥିଲା ଡେଙ୍ଗୁ ପାଇଁ, ସେମିତିଆ କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଡେଙ୍ଗୁ ତ ଅଛି ନିଶ୍ଚିନ୍ତ, ସଫାସଫି ଟିକେ କମ୍ ରହୁଛି। 8 ଦିନ ତଳେ ଗାଡ଼ି ବି ଆସିଥିଲା, ଧୂଆଁ ଗାଡ଼ି ଆସିଥିଲା ଏବଂ ଅଫିସରମାନଙ୍କର ଉଦାସୀନତା ରହୁଛି। ଆଉ କିଛି ବି ଜାଣିପାରୁନୁ ତାଙ୍କର ଉଦାସୀନତା କାହିଁକି ରହୁଛି, କାହିଁ ସେତିକି ଆକ୍ଟିଭନେସ୍ ଆକ୍ଟିଭ ଜଣାପଡ଼ୁନାହାନ୍ତି। ଅଫିସରମାନେ କରିବେ, କର୍ମଚାରୀ କରିବେ, ତାମାନେ ଉଦାସୀନତା ଦେଖିଲେ କେମିତି ହେବ?
ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ବିଏମସିର କଣ ରହୁଛି ପଦକ୍ଷେପ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।